ଟାଣ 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 ଜୋରି ଟାଣ।
ବହି ଯାଉଛେ ଜାଲ ବହି।
ଦେଖୁଛୁ ନା କେଭଳିଆ ଡିଜାଇନଟା ଆଖିଟା ହେଇଛି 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 ହେଇ। ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ସମୁଦ୍ର କୂଳରେ ପହଞ୍ଚି ଯାଇଛି। ତ ଗାଇସ୍, ଚାଲନ୍ତୁ ଦେଖିବା, କାହିଁକି ନା ଏବେ ତ ବନ୍ୟା ଟାଇମ୍, ବିଭିନ୍ନ ମାନେ ବର୍ଷା ହେଉଛି, ବିଭିନ୍ନ ପ୍ରକାର ମାଛ ଆସୁଛି। ତ ଗାଇସ୍, ଦେଖିବା ଆଜି କୋଉ ପ୍ରକାର ମାଛ ଆସୁଛି ଆଉ କେମିତି ଭିଡ଼ିଓ ହେଉଛି। ତ ଚାଲନ୍ତୁ।
ତ ଗାଇସ୍, ଆପଣ ଦେଖିପାରୁଥିବେ ଏଇ ହେଉଛି ଆମର ଯମୁନା ଶୋଳ। ତ ଯଦି ଆପଣ କେବେ ଏଠାକୁ ମାଛ ନେବା ପାଇଁ ଆସନ୍ତି, ତ ଗାଇସ୍ ଦେଖନ୍ତୁ ଏଇପଟେ ହିଁ ଆସିବେ। ଏ ଦେଖନ୍ତୁ, ଯମୁନା ଶୋଳ ଆସିଲା ପରେ କେମିତି ମାନେ ଦୁଇ ସାଇଡରେ ଝାଉଁ ଗଛ ଥିବ। ଆଉ ସାଇଡ ଦେଇ ଗଲା ପରେ ଦେଖନ୍ତୁ, ଭିଡ଼ିଓକୁ ଟିକେ ଜୁମ୍ କରିଦେବା। କିଛି ବାଟ ଗଲା ପରେ ଦେଖନ୍ତୁ, ଏମିତି ଗଲା ପରେ ଗୋଟେ କାଠ ପୋଲ ଆସିବ। ତ ଗାଇସ୍, କାଠ ପୋଲ ପାର ହେଲା ପରେ ଆମେ ଯିବୁ ମାନେ ଦେଖିବା ପାଇଁ ସେଠି ଯୋଉ ମାଛ ଧରା ହବ। ତ ଗାଇସ୍, ଦେଖିପାରୁଥିବେ ଏଠି ଆମର ମାନେ ଜାଲିଆ ଭାଇମାନେ ତାଙ୍କର ଜାଲ ଟଣା କାମ ଷ୍ଟାର୍ଟ କରିଦେଇଛନ୍ତି। ଏ ଦେଖନ୍ତୁ, ପୁରା ଗାଡି ପଛକୁ ଗାଡି, ଧାଡି କି ଧାଡି। ଯେମିତି ଦେଖନ୍ତୁ, ଏ ସାଇଡରେ ସେ ସାଇଡରେ, ଦୋନୋ ସାଇଡରେ, ମାନେ ଏପଟେ ବି ଦେଖିବେ, ମାନେ ସେ ସାଇଡରେ ବି ଦେଖିବେ। ତ ଦୁଇ ପଟରେ ଗାଇସ୍ ମାନେ ଭାଇମାନେ ତାଙ୍କର ଜାଲ ଟାଣୁଛନ୍ତି। ମାନେ ପ୍ରଥମେ ଆଗେ ସେମାନେ ନୌକାରେ, ସେ ତ ଭିଡ଼ିଓ ତ ଆମେ ଆସିବାର ଲେଟ୍ ହେଇଗଲା। ତ ଗାଇସ୍, ପ୍ରଥମେ ସେମାନେ ମାନେ ଜାଲକୁ ଦରିଆ ଭିତରୁ ନେଇ ଘେରି ଆଣିବେ। ଘେରି ଆଣିଲା ପରେ ଦୁଇ ସାଇଡରୁ ଦଉଡ଼ିର ମାନେ ଜାଲ ଟାଣିବେ। ଦେଖନ୍ତୁ, କିଛି ସମୟ ଜାଲକୁ ଟାଣିଲା ପରେ ମାନେ ତାଙ୍କର ଯୋଉ ଦଉଡ଼ିଟା ସରିଯିବ, ତାପରେ ଜାଲ ଆସିବ। ତାପରେ ଗାଇସ୍ ଖାଲି ମାଛ ହିଁ ମାଛ। ତ ଗାଇସ୍, ଆଜି ଗୋଟେ କଥା ମନେ ରଖନ୍ତୁ ଗାଇସ୍, କାହିଁକିନା ଆଜି ମାନେ ବହୁତ ଅଲଗା ପ୍ରକାର ମାଛ, ବିରଳ ପ୍ରକାର ମାଛ। ତ ଗାଇସ୍, ତ ମାଛର ନାଁ ମୁଁ ଜାଣିନାହିଁ, ତ ଆପଣ ନିହାତି କମେଣ୍ଟ କରି ଜଣେଇବେ ଏ ମାଛର ନାଁ କ'ଣ। ତ ଥମ୍ବନେଲ ତ ଗାଇସ୍ ଦେଖିଥିବେ, ମାନେ ବହୁତ ମାନେ ଡିଜାଇନର ମାଛ, ତାର ପାଟିଟା ଯେମିତି ମଣିଷ ଭଳିଆ ଷ୍ଟାଇଲର, ଆଉ କେମିତି ଲାଞ୍ଜ ଆଡ଼କୁ ମାନେ ସରୁ। ତ ଗାଇସ୍, ମୁଁ ତ ଜାଣିନି ମାନେ ସେଟା କୋଉ ମାଛ, ତ ଆପଣ ନିହାତି କମେଣ୍ଟରେ ଜଣେଇବେ। ଏ ଦେଖନ୍ତୁ, ଏବେ ଆମର ମାନେ ଜାଲ ଆସିଗଲା, ଦଉଡ଼ି ସରି ସରି ଯାଉଛି। ଦେଖନ୍ତୁ, କାହିଁକି ନା ଜାଲ ବହୁତ ଲମ୍ବା, ମାନେ ଦଉଡ଼ି ବହୁତ ଲମ୍ବା ଥାଏ ଆଉ ବହୁତ ଭିତରୁ ବି ମାନେ ମାଛ ଧରାଯାଏ, କାହିଁକିନା ପାଖରେ ତ ମାଛ ନଥାଏ। ଦେଖନ୍ତୁ କେମିତି ତାଙ୍କର ପ୍ରୋସେସ ଅନୁସାରେ ଚାଲିଛି। କିଛି ସମୟ ଗଲା ପରେ ତାଙ୍କର ଜାଲ ଆସିବ। ଏ ଦେଖନ୍ତୁ, ଏବେ ଜାଲ ଟଣାଯିବ ଗାଇସ୍। ଦେଖନ୍ତୁ, ଏ ଜୁମ୍ କରିଦବା। ଦେଖନ୍ତୁ, ଭାଇ ତାଙ୍କର ମଝିରେ ମାନେ ଜାଲକୁ ଟିକେ ସଜାଡ଼ି ଦଉଛନ୍ତି, କାହିଁକି ନା ଯେମିତିକି ଢେଉରେ ଜାଲ ଗୁଛି ଦବ ନା, ତ ଜାଲକୁ ଟିକେ ଭାଇ ତାଙ୍କର ସଜାଡୁଛନ୍ତି, ସଜାଡୁଛନ୍ତି। ଦେଖନ୍ତୁ, ଜାଲ ଯୋଉଠି ମାନେ ଠିକ ଠାକ ନାହିଁ, ତାକୁ ଜାଲଟିକୁ ସଜାଡୁଛନ୍ତି, ନହେଲେ ଜାଲ ମୁଡ଼ିକି ଢେଉରେ ଗୁଛି ଦବ ପୁରା। ସେ ସାଇଡକୁ ଦେଖିବା ଗାଇସ୍। ଦେଖନ୍ତୁ, ଏ ସାଇଡରେ ବି ସେମିତି, ମାନେ ଏପଟେ ଯେମିତି ସେମାନେ କରୁଛନ୍ତି ସେପଟେ ବି ସେଭଳିଆ। ତ କାହିଁକିନା ଜାଲ ଆସିଗଲା ମାନେ ଏବେ ମାଛ ବି ଆସିଯିବ। ତ ବାସ୍ ଆଉ ମାନେ ଅଳ୍ପ ସମୟରେ ଗାଇସ୍ ଖାଲି ମାଛ ହିଁ ମାଛ। ଦେଖନ୍ତୁ, ଭାଇମାନଙ୍କ ଏପଟେ ଦୌଡ଼ି ଟାଣୁଛନ୍ତି, ଦୌଡ଼ିଲେ ଏଥର, କାହିଁକିନା ଏବେ ଜାଲ ଆସିଯିବ, ମାଛ ବି ଆସିବ ଗାଇସ୍। ଏ ଦେଖନ୍ତୁ, ଏବେ ଜାଲ ଚାଲିଲା। ଏବେ ହାଲକା ହାଲକା, ପ୍ରଥମେ ତ ହାଲକା ହାଲକା ଫାଷ୍ଟ ଜାଲ ନା। ଏ ଦେଖନ୍ତୁ, ଗୋଟେ ଇଲିଶି ଆସିଛି। ତ ହାଲକା ହାଲକା ଆସିଲା ପରେ ଏବେ ମାଛ ଆସିବ। ଆଜିର ଭିଡ଼ିଓ ଗାଇସ୍ ପୁରା ମଜା ଆସିବାର ଅଛି, କାହିଁକିନା ଦେଖନ୍ତୁ ବହୁତ ପ୍ରକାର ମାଛ ଆଉ ଭେରାଇଟି ଷ୍ଟାଇଲରେ ମାଛ। କାହିଁକିନା ସମୁଦ୍ର ତ ଆପଣ ଜାଣିଛନ୍ତି, ସମୁଦ୍ର ମାନେ ବିଶାଳକାୟ ସମୁଦ୍ର, ଏଠି କିଛି ବି ଘଟିପାରେ, କେତେବେଳେ ଜାଲରେ କ'ଣ ପଡ଼ିବ ଗାଇସ୍ କେହି କହିପାରିବେନି। ତ ଚାଲନ୍ତୁ ଭିଡ଼ିଓକୁ ଦେଖିବା ଆଉ ମଜା ନେବା। ତ ଗାଇସ୍, ଆପଣ କୋଉ ଜାଗାରୁ ଭିଡ଼ିଓ ଦେଖୁଛନ୍ତି ନିହାତି କମେଣ୍ଟ କରି ଜଣେଇବେ। ତ ଚାଲନ୍ତୁ ଭିଡ଼ିଓ ଦେଖିବା ଆଉ ମଜା ନେବା। ଦେଖନ୍ତୁ କେମିତି ଚାଲିଛି।
ମୁଣ୍ଡ ମାରିଦେ।
ତ ଗାଇସ୍, ଆପଣ ଦେଖିପାରୁଥିବେ ମାନେ ମୁଁ ଏବେ ମଝି ସାଇଡକୁ ପଳେଇ ଆସିଛି, କାହିଁକିନା ପାଖରେ ତ ଜାଲ ଅଲରେଡି ଉପରକୁ ଉଠିଗଲା।
ମାରିଦେଇଛି। ମାରିଦେଇଛି, ଧର ଧର, ଗୁଡ଼ ତଳେ ଅଛି, ଗୁଡ଼ ତଳେ ଅଛି, କାଢୁନୁ ପଡ଼ିକି ଗୁଡ଼ ତଳେ କାଢା।
ତ ଗାଇସ୍ ଦେଖନ୍ତୁ, ମାନେ ମାଛ ମାନେ କେମିତି ଖପ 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 କଲେନି ଦେଖନ୍ତୁ।
ଛାଡ଼ ବାଳ। ଆହା ପାଳା ମାଛ ଯାଉଛି ଶାନ୍ତିରେ। ଆହା ବାଳା ହାତ ଗଳିଛି। ଟାଣେ ଟାଣ ଟାଣେ ଜୋରି ଟାଣ।
ତ ଗାଇସ୍, ଆପଣ ତ ଦେଖିପାରୁଥିବେ ମାନେ ମାଛ ଏତେ ଜୋର ବାହାରିକି ଜାଲରୁ ଯାଉଛନ୍ତି। ତ ଗାଇସ୍, ମୋ ଗୋଡ଼ ତଳେ ଗୋଟେ ମାଛ ଅଲରେଡି ରହିଗଲା, ଯାହାଫଳରେ ମୁଁ ଧରୁଥିଲି ତାକୁ, ତ ଧରିବା ଫଳରେ ମୋ ହାତରେ ହିଁ କଣ୍ଟା ଗଳିଗଲା। ତ ଗାଇସ୍ ଦେଖିପାରୁଥିବେ ବ୍ଲଡ ଅଲରେଡି ବାହାରିଗଲା, କାହିଁକିନା ଏବେ ଯନ୍ତ୍ରଣା ହିଁ ହେଉଛି। ତ ଗାଇସ୍ ଦେଖନ୍ତୁ, ଆଜି ଖାଲି ମାନେ ଏତେ ଜୋର ମାଛ, ଦେଖନ୍ତୁ ଜାଲ ଭିତରେ ଖାଲି ଖପ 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 କରୁଛନ୍ତି। ଆଉ ଗାଇସ୍, ଆପଣ ଯଦି ଫ୍ରିରେ ମାଛ ନେବା ପାଇଁ ଚାହୁଁଛନ୍ତି ନା, ତ ଏଠାକୁ ଆସିପାରିବେ, କାହିଁକି ନା ଜାଲ ପଛରେ ଆପଣ ଫ୍ରିରେ ହିଁ କୁଡ଼ି ପାରିବେ।
କଣ
ଦେଖନ୍ତୁ ଭାଇମାନେ କେମିତି କୁଡୁଛନ୍ତି।
କୁନି ମାଛ ନବାନି।
ଗାଇସ୍, ଆଜି ଦେଖିବେ ଗାଇସ୍, କେମିତି ମାଛ ମାନେ ଭାଇମାନେ କେମିତି ଫ୍ରିରେ ହିଁ ମାଛ କୁଡୁଛନ୍ତି। ଦେଖନ୍ତୁ, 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 ଦେଖିଦେବା ଏବେ। ଏବେ ଦେଖନ୍ତୁ। ତ ଗାଇସ୍, ଆପଣ ଦେଖିପାରୁଥିବେ ଭାଇମାନେ ଦେଖନ୍ତୁ, ମାନେ ଜାଲରୁ ମାଛ କୁଡୁଛନ୍ତି, ଭିତରେ ପୁରଉଛନ୍ତି ବ୍ୟାଗରେ। ଦେଖନ୍ତୁ, ଆଜି ଦେଖିବେ ଗାଇସ୍, ମାନେ ପିଲାମାନେ ଫ୍ରିରେ ମାଛ କୁଡି କୁଡି ଆଜି ପେଟେ, କାହିଁକି ନା ଗାଇସ୍, ଆଜି ମାଛ ବହୁତ ସାରା ଆସିଛି ଜାଲରେ। ଦେଖନ୍ତୁ, ତାଙ୍କର ଯିଏ ଯାହା ଝୁଲା ଦେଖନ୍ତୁ। ଏ ଦେଖନ୍ତୁ, ଗୋଟେ ମାଛ ବାହାରି ପଳେଇଲା, ତାକୁ ଗୋଟେ ପୁରେଇ ଦଉଛନ୍ତି। ଏ ଦେଖନ୍ତୁ, ମୁଁ ବି ଟିକେ ପୁରେଇ ଦେଲି। ଦେଖନ୍ତୁ, ଏବେ ଟିକେ ଭାଇମାନଙ୍କୁ ଦେଖିବା ତାଙ୍କର କେମିତି କଣ କୁଡୁଛନ୍ତି। ଏ ଦେଖନ୍ତୁ, ତାଙ୍କର ଝୁଲାରେ ନେଇ ମାଛ ପୁରା ଷ୍ଟାର୍ଟ ହେଲାଣି। ଦେଖନ୍ତୁ ଗାଇସ୍, ଆଜି ଖାଲି ମାଛ ହିଁ ମାଛ। ଦେଖନ୍ତୁ, ମାନେ ସେମାନେ ପାଣିରୁ ହିଁ ଚପାକି ଧରି ନେବେ ଆଉ ବ୍ୟାଗରେ ପୁରେଇ ଦେବେ। ଦେଖନ୍ତୁ, ଏଇ ଭାଇ ଜଣେ ପୁରେଇଲେ, ସେ ଧରିଲେ। ଏ ଦେଖନ୍ତୁ ଭାଇ କି ମାନେ ତାଙ୍କର ଯୋଉ ନିଜ ଲୋକ, ସେମାନେ ତ ଧରି ଛାଡ଼ି ଦଉଛନ୍ତି ଡବଲ। ତ ତାଙ୍କର ପିଲାମାନେ ଯୋଉମାନେ କୁଢିବା ପାଇଁ ଆସୁଛନ୍ତି, ସେମାନେ କେମିତି ମାଛ କୁଡୁଛନ୍ତି ଦେଖନ୍ତୁ। କାହିଁକିନା ଜାଲରୁ ଏତେ ମାତ୍ରାରେ ମାଛ ବାହାରି ଯାଉଛି, ଭାଇମାନେ ଏବେ ଜାଲଟା ବନ୍ଦ କରିଦେବେ। ଦେଖନ୍ତୁ, ଭିଡ଼ିଓ ଟିକେ ଜୁମ୍ କରିଦେବା।
ତମେ ନବନି ଖାଲି।
ତ ଗାଇସ୍, ଦେଖିପାରୁଥିବେ ମାନେ ପିଲାମାନେ କେମିତି ମାଛ କୁଡୁଛନ୍ତି।
ଧରିବ ଖାଲି।
ଆଉ ଗାଇସ୍, ଆଗକୁ ଆହୁରି ବହୁତ ସାରା ଭିଡ଼ିଓ ଦେଖିବାର ଅଛି। ଏବେ ଦେଖନ୍ତୁ କେମିତି ମାନେ ଏତେ ପାଣିରେ ବି ସେମାନେ ଅଣ୍ଡାଳି ମାଛ ଧରି ନଉଛନ୍ତି, କାହିଁକିନା ସେମାନେ ଏଠିକାର ପିଲା ନା, ତାଙ୍କର ମାଛ ଧରି ମାନେ ଅଭ୍ୟାସ ଅଛି। ତ ଗାଇସ୍, ଦେଖନ୍ତୁ, ମାନେ ତାଙ୍କର ଲାଷ୍ଟରେ ଯୋଉ ଝୁଲା ଦେଖୁଛନ୍ତି, ସେ ଝୁଲା କାହାର ଅଧେ, କାହାର ଭର୍ତ୍ତି, ଏମିତି ମାଛ ସେମାନେ କୁଡ଼ିବେ। ଦେଖନ୍ତୁ, ମାନେ ଯିଏ ଯୋଉଠି ପାରୁଛନ୍ତି ମାଛ କୁଡୁଛନ୍ତି, କାହିଁକିନା କଷ୍ଟ କରିବେ ସେମାନେ, ମାଛ କୁଡ଼ିବେ ମାନେ ଫ୍ରିରେ। ଗାଇସ୍, ଦେଖନ୍ତୁ ଆଉ ଦେଖନ୍ତୁ, ମାନେ ଗାଇସ୍, ଆଜି ଖାଲି ମାଛ ହିଁ ମାଛ। ତ ଗାଇସ୍, ଦେଖନ୍ତୁ, ମାନେ ଜାଲ ଟଣା ସେମାନେ ଅଲରେଡି ମାନେ ବନ୍ଦ କରିଦେଇଛନ୍ତି, କାହିଁକିନା ପାଣି ମାନେ ଯୋଉ ଟାଣି ଦଉ ସେମାନେ ମାଛ ତଳ ବାଟେ ବାହାରି ପଳଉଛି। ଗାଇସ୍, ଦେଖନ୍ତୁ ଆଉ ମଜା ଆସିବ ପୁରା ଲାଷ୍ଟ ଦେଖିବେ ଗାଇସ୍, ମାନେ ବହୁତ ପ୍ରକାର ବିଭିନ୍ନ ପ୍ରକାର ମାଛ। ତ ଚାଲନ୍ତୁ ଦେଖିବା ଆଉ ମଜା ନେବା। ଏ ଦେଖନ୍ତୁ, ସେ ଛୋଟ ପିଲାଟି ପୁଣି ଗୋଟେ କୁଡି ଆଣିଲା। ଦେଖନ୍ତୁ, ଖାଲି ଗାଇସ୍, ଆଜି ମାଛ ହିଁ ମାଛ।
ଆମ ଗୁଡ଼ ତଳେ ଛାଡ଼ ଦେନି। ଏ ପୁଣି ଗୋଟେ।
ତ ଗାଇସ୍, ଆପଣ ଦେଖିପାରୁଥିବେ, ମାନେ ମୁଁ ଭିଡିଓ ବନେଇବି ନା ମାଛ କୁଡ଼ିବି, କାହିଁକିନା ମୋ ଗୋଡ଼ ତଳେ ଅଲରେଡି ଆଜି ମାନେ ଦୁଇ ତିନିଟା ମାଛ ରହିଗଲାଣି। ତ ଗାଇସ୍, ଅଲରେଡି ମାଛ ତ ମୋର ମାନେ ହାତରେ କଣ୍ଟା ଗଳେଇ ଦେଇଛି, ଯାହାଫଳରେ ଏବେ ଯନ୍ତ୍ରଣା ହଉଛି। ତ ଗାଇସ୍, ଦେଖନ୍ତୁ, ମାନେ ପିଲାମାନେ କେମିତି ଆଜି ମାଛ କୁଡୁଛନ୍ତି। ଦେଖନ୍ତୁ, ମାନେ ସେମାନେ ଧରିବେ, ଜୋରରେ ପୁରିବେ, କାହିଁକିନା ଏଠି କେହି ନବାର ନାହିଁ।
ଆଜି ବାହାରିଗଲେ ଆଉ।
ତ ସମୁଦ୍ର ମାନେ ତ ସମସ୍ତଙ୍କର, ଆଉ କଣ। ତ ଆପଣ ବି ଚାହିଁଲେ ଗାଇସ୍ ମାଛ କୁଡି ପାରିବେ, କାହିଁକି ନା ଦରିଆ ବାଦ ମାନେ କଥାରେ ଅଛି ନା ଗାଇସ୍, ସମୁଦ୍ର କା କମ୍ପାନୀ କା ମାଲ ଦରିଆ ମେ ଡାଲ, ମାନେ ସେଇଭଳିଆ। ତ ସମୁଦ୍ର ଆପଣ ଆସିବେ, ଫ୍ରିରେ ନେଇପାରିବେ। ତ ଯେମିତି ବି ହଉ ଗାଇସ୍, ଆସନ୍ତୁ, ମଜା ନିଅନ୍ତୁ ଆଉ ଦେଖନ୍ତୁ ମାନେ କେମିତି ପିଲାମାନେ ମାଛ କୁଡୁଛନ୍ତି।
ଆবার ସେଟା ଶିବଲା ଚା।
ଏଠି ଆସ, ମାଛ ଗୁଡ଼ା ତଳକୁ ଆସ, ମରିଗଲେ ଝାଳ ବାତିଆ ମାନେ ଝାଳ ବାତିଆ ରୋ।
ତ ଗାଇସ୍, ଦେଖିପାରୁଥିବେ, ମାନେ ଜାଲିଆ ଭାଇ ମାନେ ରାଗି ଅଲରେଡି ନାଇଁ ନିଆଁ ହେଇନି, କାହିଁକି ନା ମାଛ ଏପଟେ ବାହାରି ପଳଉଛି, ଏପଟେ ଠିକ ସେ ତାଙ୍କର ପାର୍ଟି ଲୋକ କାମ କରୁନାହାନ୍ତି, ତ ଯିଏ ହେଲେ ବି ବିରକ୍ତି ହବ। ତ ଗାଇସ୍, ଦେଖନ୍ତୁ, ମାନେ ପିଲାମାନେ ପାଖାପାଖି ଜଣେ ଜଣେ ପିଲା ନାହିଁ 2 କିଲୋ ନା ମାଛ କୁଡ଼ିଲେଣି। ଗାଇସ୍, ଦେଖନ୍ତୁ ମାନେ କଣ କରାଯିବ। ଆଉ ଦେଖନ୍ତୁ ଜାଲ ଭିତରେ କେମିତି ମାଛ ମାନେ ଛୋଟ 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 ହଉଛନ୍ତି। ତ ଭିଡ଼ିଓକୁ ଟିକେ କଟ୍ କରି ଆଗେଇଦେବା ଗାଇସ୍, କାହିଁକିନା ଏମିତିରେ ବି ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ତ ଦେଖନ୍ତୁ, ଟିକେ ଆଗେଇଦେବା, ତାପରେ ଦେଖିବା ଗାଇସ୍ କଣ ହଉଛି।
ଟାଣ ଜାଲ, ଟାଣ ଟାଣ।
ବାହାରିଗଲେ ଢେର ମାଛ ଆଜି। ବାହାରିଛନ୍ତି ବୋଧେ କୁଇଣ୍ଟାଲ ପାଖାପାଖି ମାଛ ବାହାରିଛନ୍ତି, ଏତେ ଜୋର ବାହାରିଛନ୍ତି। ସାଙ୍ଘାତିକ ଆଜି ବାହାରିଛି। ଖାଲି ମୋହରି ଗୁଡ଼ର ବୋଧେ 100 ଟଙ୍କା ବାଜିଛି।
ତ ଗାଇସ୍, ଦେଖିପାରୁଥିବେ, ଭିଡ଼ିଓ କଣ ବନେଇବି, ମାନେ ମାଛ ଏତେ ଜୋର ଗୁଡ଼ରେ ବାଜୁଛି, ଯାହାଫଳରେ ଗାଇସ୍ ମତେ ଇଚ୍ଛା ମାନେ ଯେମିତି ଲାଗୁଛି ଭିଡ଼ିଓ ବନ୍ଦ କରି ମୁଁ ମାଛ କୁଡ଼ିବି, କାହିଁକି ନା ମାଛ କୁଡ଼ିଲେ ଗାଇସ୍ ବହୁତ ମାଛ ଆଜି ହେଇଯାନ୍ତା। ଗାଇସ୍, ଦେଖନ୍ତୁ, ମାନେ ଅଲରେଡି ଜାଲ ଭାଇ ମାନେ ଟାଣିବା ବନ୍ଦ କରିଦେଇ ସାରିଛନ୍ତି, ତାପରେ ବି ମାଛ ମାନେ କେମିତି ବାହାରି ପଳଉଛନ୍ତି ଦେଖନ୍ତୁ। କାହିଁକିନା କଣ୍ଟିଆ ମାଛ ତାଙ୍କର ଯୋଉ ତଳ ବାଟେ ଯିବାର ଟେକ୍ନିକ ତାଙ୍କ ମାଛଙ୍କର ଅଲଗା। ଦେଖନ୍ତୁ, ପାଣି ଅଲରେଡି ଶୁଖିଗଲାଣି, କାହିଁକିନା ଜୁଆର ଛାଡ଼ି ଛାଡ଼ି ଗଲାଣି। ଏବେ ଦେଖନ୍ତୁ ମାଛ ମାନେ କେମିତି ଜାଲ ଭିତରେ ଫଟଫଟ କରୁଛନ୍ତି। ତ ଗାଇସ୍, ମାନେ ଆଜି ଖାଲି ମାଛ ହିଁ ମାଛ। ତ ଗାଇସ୍, ଆପଣ ଯଦି ମାନେ ଅଳ୍ପ ପଇସାରେ ମାଛ ନେବା ପାଇଁ ଚାହୁଁଛନ୍ତି, କିମ୍ବା ଯେମିତିକି କେଜି 30 ଟଙ୍କା, 40 ଟଙ୍କା, 50 ଟଙ୍କା, ତ ଗାଇସ୍, ମାନେ ଏଠି ମାଛ କେଜି 30 ଟଙ୍କାରୁ ଷ୍ଟାର୍ଟିଂ। ତ 30 ପାଖରୁ ଷ୍ଟାର୍ଟ ହବ, ମାନେ।
ମାନେ 50, 100, 500, 1000, 5000, ତ ଯେମିତି ମାଛ ସେମିତି ରେଟ୍। ତ ଗାଇସ୍, ତ ମୋର କହିବା କଥା ହେଉଛି ଆପଣ ମାନେ ଗାଁ ମାନେ ଦୋକାନ ଅପେକ୍ଷା ଏଠି ବହୁତ ଶସ୍ତାରେ ପାଇପାରିବେ। ତ ନିହାତି ଆସନ୍ତୁ ଆଉ ମାଛ ନିଅନ୍ତୁ। ତ ଜାଗା ଲୋକେସନ ତ ମୁଁ ଆପଣଙ୍କୁ ଜଣେଇ ଦେଇଛି, ତ ପୁଣି ଥରେ କହିଦେବି ଗାଇସ୍, ଇଏ ହେଉଛି ଯମୁନାଶୁଳ ସି ବିଚ୍, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ତ ଆସନ୍ତୁ ଆଉ ମାଛ ନିଅନ୍ତୁ ଆଉ ମଜା ବି ନିଅନ୍ତୁ, ଆଉ ମାଛ ଧରିବାର ଯୋଉ ଦେଖିବାର ଯୋଉ ମଜାଟା ସେ ବି ନିଅନ୍ତୁ।
ଜୁଆର ବି ଛାଡୁନାହିଁ।
ଦେଖନ୍ତୁ, ମାନେ ଏବେ ଭିଡ଼ିଓ ଗୋଟେ କଟ୍ କରିଦେବା, କାହିଁକିନା ଅଲରେଡି ବହୁତ କଟ୍ କରିସାରିଲିନି, ଯାହାଫଳରେ ମାନେ ସେମାନେ ଜାଲ ହିଁ ଟାଣୁନାହାନ୍ତି, କାହିଁକିନା ମାଛ ବାହାରି ପଳଉଛି। ତ ଏବେ ଟିକେ ଆଉ ଟିକେ ଅଧିକା କଟ୍ କରିଦେବା ଗାଇସ୍, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି।
ବେ ମାଲ ଲୁଟି ଦେଇଛି ବେ ଇଏ। ତୋର ଦେଖି ତ ବେପାର ଏମାନେ କରୁଛନ୍ତି ହେଲା, ସେମାନେ ଖାଲି ଜାଲ ଟାଣୁଛନ୍ତି।
ତ ଗାଇସ୍, ଆପଣ ତ ଦେଖିପାରୁଥିବେ ମାନେ ପିଲାମାନେ କେମିତି ଝୁଲାରେ ମାଛ କୁଢିଛନ୍ତି। ତ ଗାଇସ୍, ଏବେ ବି ତ ମାନେ ମାଛ ଧରା ସରିନାହିଁ, କାହିଁକିନା ଭାଇମାନେ ତ ଜାଲ ଅଟକି ରଖିଛନ୍ତି। ତ ଏବେ ବୋଧେ ଜାଲ ଅଲରେଡି ମାନେ ଜୁଆର କମିଗଲାଣି, ଏବେ ଜାଲ ଟାଣିବେ।
ହଁ, ପିଲ ଇଲିଶି ଗୋଟେ ପଡିଛି।
ତ ଗାଇସ୍, ଦେଖନ୍ତୁ ମାନେ ଆଉ ଅଳ୍ପ ସମୟ ପରେ କେମିତି ମାଛ ମାନେ ଭିତରେ କେମିତି ଚଟପଟ ଚଟପଟ ହଉଛନ୍ତି।
ଏ ଘୋଡ଼ାଟା ଧରି ଟାଣି ତ ହୁଅନ୍ତା ନା।
ତ ଗାଇସ୍, ଆଜି ଖାଲି ମାଛ ହିଁ ମାଛ, ଆଉ ବହୁତ ମାନେ ଅଜବ ପ୍ରକାର ମାନେ ବିରଳ ଜାତିର ମାଛ।
ନା ନା, ଟାଣି ଟାଣି ହାତ ଘୁଷାରି ଦେଲେ ହେନ୍ତାନି।
ତ ଗାଇସ୍, ଆପଣ ତ ଥମ୍ବନେଲ ଦେଖିଥିବେ ମାନେ କେମିତି ଷ୍ଟାଇଲର ମାଛ ଅଛି।
ସେପଟ ସେପଟ ହାଲକା ହାଲକା ହାଲକା।
ତ ଗାଇସ୍, ଦେଖନ୍ତୁ ମାନେ ତାର ଯୋଉ ମାଛର ପାଟି ମାନେ ମୁହଁଟା ଯେମିତି ପାଟିଟା ମାନେ ମଣିଷ ଭଳିଆ।
ଭାରି ନା ଅଛି, ଭାରି ତ ଯାଇଛି ଆଉ।
ତ ଦେଖନ୍ତୁ ଆଉ ମଜା ନିଅନ୍ତୁ, ଆଉ ନିହାତି ମତେ କମେଣ୍ଟରେ ଜଣେଇବେ ଏଇଟା କୋଉ ଜାତିର ମାଛ।
ଇଏ ବାବା।
ଗାଇସ୍, ଚାଲନ୍ତୁ ଆଉ ଭିଡିଓକୁ ଦେଖିବା ଆଉ ମଜା ନବା। ଏବେ ଦେଖନ୍ତୁ ମାନେ ମାଛ ମାନେ କେମିତି ଜଳ ଭିତରେ ଛପ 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 କରୁଛନ୍ତି।
ହୁଁ,
ତ ଗାଇସ୍, ଦେଖନ୍ତୁ ଏପଟେ ଗୋଟେ ଇଲିଶି ପଡିଛି।
ନା ନା।
ଏ ସାଇଡରେ ଦେଖନ୍ତୁ ମାନେ ଏବେ ଜଣା ପଡିଗଲାଣି ମାଛ ଭିତରେ ଭିତରେ। ଦେଖନ୍ତୁ ଭିତରେ ଗୋଟେ ବଡ ମାଛ ଏ ସାଇଡରେ ପହଁରୁଛି। ଏପଟେ ଦେଖନ୍ତୁ ମାନେ ପିଲ ଆଜି ଦେଖନ୍ତୁ ଗାଇସ୍, ମାନେ ରୁଢ କଣ୍ଟିକାଟା ଅଧିକ ଅଛି। ଆଉ ଗାଇସ୍, ପିଲ ଇଲିଶିରେ ବି ମାନେ ସବୁ କିଛି ଅଛି।
ହଁ, ସେଠି ଶୁକ୍ଲା ଦେଉଛି ବେଙ୍ଗଟା।
ଦେଖନ୍ତୁ ଦେଖନ୍ତୁ ଭାଇ ମଉସା କେମିତି କୁଡଉଛନ୍ତି, ମାନେ ମାଛ ଚାରିଆଡେ ମାଛ।
ହଁ, ବେଙ୍ଗଟା ସେ ଦୌଡ଼ି ଜାଣୁ।
ତ ଗାଇସ୍, ଦେଖନ୍ତୁ ଭିଡିଓ ଅଲରେଡି ବହୁତ ଲମ୍ବା ହେଇଗଲାଣି। ତ କଣ କରିବା ଗାଇସ୍, ସେମାନେ ତ ଜାଲ ଟାଣୁନାହାନ୍ତି ଆଜି, କାହିଁକିନା ମାଛ ପଳଉଛି ତଳ ପଟେ ଦେଇକି।
ସେ ବେଙ୍ଗଟା ଦୌଡ଼ି ଯାଇଛି।
ତ ଭିଡିଓ ଏବେ ପୁଣି ଥରେ ଟିକେ କଟ୍ କରିଦବା।
ଇଲିଶି ଗୋଟେ ପଡିଛି ଏଠି।
ତ ଗାଇସ୍, ଦେଖିପାରୁଥିବେ ଭିଡିଓକୁ ଟିକେ ଜୁମ୍ କଲା ପରେ ମାଛ ମାନେ ଜଳ ଭିତରେ କେମିତି ଅଛନ୍ତି।
ଜାଲ ଗାଈ ଖାଇ କତର ଅଛି ସେଇଠି।
ମାନେ ମାଛ ମାନେ ବି ଏତେ ଚାଲାକ ଅଛନ୍ତି, ଯାହାଫଳରେ ଜାଲ ଭିତରକୁ ଯିବା ପାଖକୁ ଆସୁନାହାନ୍ତି, ସେମାନେ ସେ ବାହାରେ ରହୁଛନ୍ତି। ଟିକେ ଜାଲ ଟାଣିଦେଲେ ସେମାନେ ଖସିଯିବେ। ଗାଇସ୍, ଦେଖନ୍ତୁ ଇଲିଶି ଗୋଟେ ଆଗରେ ପଡିଛି, ଛଟପଟ ଛଟପଟ ହଉଛି। ଆଉ ରୁଢ କଣ୍ଟିକା ମାନେ କେମିତି ଛଟପଟ ହଉଛନ୍ତି ଗାଇସ୍ ଦେଖନ୍ତୁ। ଗାଇସ୍, ଆଜି ମାନେ ଏତେ ମାତ୍ରାରେ ମାଛ ହେଇଛି ଦେଖନ୍ତୁ, ମାନେ ମାଛ ମାନେ ଖସିଲା ପରେ ପିଲାମାନେ ଜଳରେ କେମିତି କୁଡୁଛନ୍ତି ଦେଖନ୍ତୁ ଗାଇସ୍। ମାନେ ଯୋଉଠି ଦେଖିବେ ଗାଇସ୍ ଖାଲି ମାଛ ହିଁ ମାଛ।
ଧୋ ଧୋ।
ତ ଗାଇସ୍, ଏଇଟା ହଉଛି ଫ୍ରି କଣ୍ଟେଣ୍ଟ ମାଛ, ତ ଆପଣ ଫ୍ରିରେ ହିଁ ନେଇପାରିବେ। ଦେଖନ୍ତୁ ଏମାନେ ଏଠି ଚାହିଁ ବସିଛନ୍ତି ଆଉ ସେମାନେ ସେଠି ମାଛ କୁଡୁଛନ୍ତି।
ଦେଖିଲୁ, ଗୋଟେ ମାଛକୁ କେତେ ଜଣ ଦୌଡ଼ିଗଲେ। ହଁ,
ତ ଗାଇସ୍, ଦେଖିପାରୁଥିବେ ଅଲରେଡି ଏବେ ମାନେ ଜୁଆର କମି କମି ଗଲାନି, ଯାହାଫଳରେ ପାଣି ଅଲରେଡି ଶୁଖିଗଲାନି।
ଏ ଏଠି ଦିଟା ଦୌଡୁଛି, ଏଟା କେହି ଧରୁନାହାନ୍ତି।
ଏବେ ଦେଖନ୍ତୁ ମାଛ ମାନେ କେମିତି ଛଟପଟ ଛଟପଟ ହଉଛନ୍ତି, କାହିଁକିନା ଚାରିପଟେ ଯୋଉଠି ଦେଖିବେ ଗାଇସ୍ ଖାଲି ମାଛ ହିଁ ମାଛ। ଦେଖନ୍ତୁ କାହିଁକିନା ସମ୍ପୂର୍ଣ୍ଣ ମାଛ ତ ଏବେ ଜାଣି ହବନି, ଯାହାଫଳରେ କି ପାଣି ଅଲରେଡି ଅଧିକା ଅଛି। ଏବେ ଦେଖନ୍ତୁ ଭାଇମାନେ ମାଛ କୁଡିବା ଷ୍ଟାର୍ଟ କରିଦେଲେଣି, କାହିଁକିନା ଅଲରେଡି ବହୁତ ଲେଟ୍ ହେଇଗଲାଣି, ତାଙ୍କର ବି ଲେଟ୍ ହେଲାନି, ସନ୍ଧ୍ୟା ହେବାକୁ ଗଲାନି। ଦେଖନ୍ତୁ ଗାଇସ୍, ସେମାନେ ମାଛ କୁଡିକି ତାଙ୍କର ଜାଲରେ ପୁରଉଛନ୍ତି। ଦେଖନ୍ତୁ ଆଉ ମାଛ ମାନେ ଦେଖନ୍ତୁ ମାନେ କେମିତି ଖପ ଖପ କରୁଛନ୍ତି।
ଆଉ
ଗାଇସ୍, ଦେଖିପାରୁଥିବେ ମାନେ ଭିଡିଓ ଟିକେ ଜୁମ୍ କରିଦେବା।
କଥା ତମର ମାଛ କାଇଁ? ଏ ମାଛ ନୁକ କୁଇଣ୍ଟାଲ କୁଇଣ୍ଟାଲ କୁଡ଼ି ପକେଇଲେ, ସେଆଡେ ଗୋଟେ କୁଡ଼ିନି। ବାସ୍, ହଁ, ଠିଆ ଦୌଡୁଛି।
ତ ଗାଇସ୍, ଜାଲ ଭିତରେ ତ ମାଛ ଦେଖିଲେ, ଏବେ ଦେଖନ୍ତୁ ଜାଲ ବାହାରେ କେମିତି କୁଡା ଚାଲିଛି।
ହଁ, ଦୌଡୁଛି, ଦୌଡୁଛି, ଦୌଡୁଛି। ତା କତରା ଦୌଡୁଛି, ଦୌଡୁଛି, ଦେଖ ଦୌଡୁଛି।
ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମାନେ ଯୋଉଠି ଦେଖିବେ ଗାଇସ୍ ଆଜି ମାଛ ହିଁ ମାଛ।
ଧରିପାରିବ ମତେ କାହିଁ ଲାଗୁନି। ଗୋଟେ ହାତ ଖଣ୍ଡେ ଧରିପାରିବ,
ଇଏ ହଉଛି ଫ୍ରି କଣ୍ଟେଣ୍ଟ ମାଛ, ତ ଯିଏ ଚାହିଁବ ସିଏ ନେଇପାରିବ, କାହିଁକିନା ଜାଲରୁ ଖସିଲା ପରେ ଯିଏ କୁଡ଼ିଲା ତାର।
ଧରିପାରିବନି। ଆରେ ବୁଝୁଛି।
ଦେଖନ୍ତୁ ମାନେ ମାଛ ଆଜି ମାନେ ଭିଡିଓ ଅଲରେଡି ବହୁତ ଲମ୍ବା ହେଇଗଲାନି, ତଥାପି ଗାଇସ୍ କଣ କରିବା, ଭିଡିଓ ତ ମାନେ ବନେଇବାକୁ ପଡିବ। ଗାଇସ୍ ଦେଖନ୍ତୁ, ତ ଗାଇସ୍ ଦେଖିପାରୁଥିବେ ପୁଣି ଥରେ ଭିଡିଓ ଟିକେ କଟ୍ କରିଦେଲି। ଏବେ ଦେଖନ୍ତୁ ମାନେ ପାଣି ଶୁଖିଲା ଜଣା ପଡିଗଲା। ଗାଇସ୍ ଦେଖନ୍ତୁ ମାଛ ମାନେ କେମିତି ଭିତରେ ଅଛନ୍ତି, କାହିଁକିନା ବାହାରେ ଅଲରେଡି ବହୁତ ମାଛ ଅଛି, ଭିତରେ ବହୁତ କମ ଅଛି।
10 କିଲୋ ମାଛ କାଇଁ?
ଦେଖନ୍ତୁ ମାନେ ପାଣି ଭିତରେ କେମିତି ଛଟପଟ ଛଟପଟ ହଉଛନ୍ତି। ଏବେ ଗାଇସ୍ ଦେଖନ୍ତୁ ଭାଇମାନେ ମାଛ କୁଡ଼ିବା ଷ୍ଟାର୍ଟ କରିଦେଲେଣି। ଦେଖନ୍ତୁ ଭାଇ ଗୋଟେ ଇଲିଶି ମାଛ କୁଡ଼ିବେ, ଦେଖନ୍ତୁ ଏ ଦେଖନ୍ତୁ, କାହିଁକିନା ଇଲିଶି କେଜି 1200।
ସେଟା ଛାଟି ଦିଅ। ଛାଟ ଛାଟ ଛାଟ।
ଦେଖନ୍ତୁ ଦେଖନ୍ତୁ, ଆଉ ଇଲିଶି ଧରିଲା ପରେ ମଜା ହିଁ କିଛି ଅଲଗା ଗାଇସ୍।
କଣ୍ଟା ଗୋଟେ ଗଡ଼ିଗଲେ।
ତ ଗାଇସ୍, ଆପଣଙ୍କର ସେପଟରେ ମାନେ ଇଲିଶି ମାଛ କେଜି କେତେ ନିହାତି କମେଣ୍ଟରେ ଜଣେଇବେ। ଦେଖନ୍ତୁ ଭାଇ ଟିକେ କମେଡି କରିଦେବେ ପୁଣି, ମାନେ ସେଠୁ ଧରି ନେଇ ଆସିଲେ। ଏବେ ଦେଖନ୍ତୁ, ଖେପାରେ ପୁରେଇ ଦେଲେ। ଏଠି ଟିକେ କଣ୍ଟିଆ ମାଛ ଅଛି। ଦେଖନ୍ତୁ, ପୁଣି ଏବେ କ'ଣ ହବ ତାଙ୍କର ଯୋଉ ଭାଇ ଟିକେ କମେଡିଆନ ଟାଇପର ଅଛନ୍ତି। ଦେଖନ୍ତୁ, ଏ ଭାଇକୁ ଦେଖନ୍ତୁ, କହିଲେ ନାଇଁ ଏଠି ଭଲ ଲାଗିବନି, ତ ସେଟାକୁ ଦେଇଦେବା।
ସେଠିକି ନେଇଯାଅ।
ଏ ଦେଖନ୍ତୁ, ପୁଣି ଆସି ମଝିକୁ ଛାଡ଼ିଦେଲେ। ସେ କମେଡି ଟାଇପର ହେଇଗଲା। ଏ ଦେଖନ୍ତୁ, ସେ ଭାଇ ପୁଣି କୁଡ଼ିବେ।
ପାଣି ଶୁଖିବନି ଏଠି।
ତ ଗାଇସ୍, ଆପଣ ତ ଦେଖିପାରୁଥିବେ, ଲେଟ୍ ହଉ ପଛେ କିନ୍ତୁ ଆସ୍ତେ ଆସ୍ତେ ପାଣି ଶୁଖୁଛି, କାହିଁକିନା ଏଠି ମାନେ ଯୋଉ ଜାଗାଟା ଏଠି ଟିକେ ଗହିର ଜାଗା, ଯାହାଫଳରେ କି ସମୁଦ୍ର ପାଣି ଶୁଖିବା ଲେଟ୍ ହଉଛି। ଏବେ ଦେଖନ୍ତୁ, ମାଛ ମାନେ ଅଲରେଡି ପୁରା ଜଣା ପଡ଼ିଗଲାଣି। ଦେଖନ୍ତୁ, ମାନେ ମାଛ ମାନେ କେମିତି ଛପକ ଛପକ ହଉଛନ୍ତି। ତ ଗାଇସ୍, ମୁଁ ଯୋଉ କହିଥିଲି ଜାଲରେ ମାନେ ଆଜି ଗୋଟେ ପୁଣି ଥରେ ବିରଳ ମାଛ, ସେ ମାଛକୁ ଦେଖିବା, କାହିଁକିନା ୟାରି ଭିତରେ କୋଉଠି ଅଛି। ଗାଇସ୍, ଦେଖିବା କୋଉଠି ଅଛି, କୋଉଠି ଅଛି। ଏବେ ଦେଖନ୍ତୁ, ମାନେ ଭାଇ ତାଙ୍କର କଙ୍କଡ଼ା କୁଡୁଛନ୍ତି।
ଆରେ ସେଇଠି ରଖାଉ ତ, ମାରିଦବ ତମେ। ରଖୁଛ ଗୋଟେ ଜାଗା, ଯଦି ତା ସରୁଆ କଣ୍ଟା ରହି ଯଦି ଟିକେ ଫୁଡ଼ିଦବ, ଖେଳ ଖତମ।
ଦେଖନ୍ତୁ। ତ ଗାଇସ୍, ଆଜିର ଟପିକରେ ଯୋଉ ଥିଲା ମାନେ ବିରଳ ପ୍ରକାର ମାଛ। ଗାଇସ୍, ଏବେ ବହୁତ ଶୀଘ୍ର ପାଣି କମିଲା ପରେ ଜଣା ପଡିବ, କାହିଁକିନା ସେ ବହୁତ ପତଳା ମାଛ ନା, ଏବେ କୋଉଠି ଅଛି ଜଣା ପଡୁନାହିଁ। ଏ ଦେଖନ୍ତୁ, ଜଣା ପଡିଯିବ।
ନା, ଆଗେ ପେଟ ତାପରେ
ଭାଇମାନେ ତାଙ୍କର ଆଗେ ମାନେ ଘର ପାଇଁ ଟିକେ ମାଛ ନେଇ ଚଲେଇଛନ୍ତି, କାହିଁକିନା ଆଗେ ପେଟ ତାପରେ ଯାହା ବି ହଉ। ଦେଖନ୍ତୁ, ଏ ଭାଇ ଆମର ଠିକ। ତ ଗାଇସ୍, ମୁଁ ଯୋଉ କହିଥିଲି ଯୋଉ ବିରଳ ପ୍ରକାର ମାଛ, ଦେଖନ୍ତୁ ଏବେ ପାଣି କମିଲା ପରେ ଜଣା ପଡିଲା। ଦେଖନ୍ତୁ ଗାଇସ୍, କେମିତି ଚାଲିଛି, ମାନେ ବହୁତ ଭେରାଇଟି ଡିଜାଇନର ମାଛ। ଦେଖନ୍ତୁ, ମାନେ ତାକୁ ଦେଖିଲେ ମାନେ ମୁଁ ଫାର୍ଷ୍ଟ ଟାଇମ ଦେଖିକି ମାନେ ଚମକିଗଲି। ଏବେ ତ ତା ଉପରଟା ଦେଖୁଛନ୍ତି ଗାଇସ୍, ତା ପାଟିଟା ଦେଖିବା। ଏପଟେ ଦେଖନ୍ତୁ, ମାନେ ଦୁଇଟା, ଏପଟ ସାଇଡ୍ ଗୋଟେ, ଏପଟ ସାଇଡ୍ ଗୋଟେ, ଦେଖନ୍ତୁ। ତ ଗାଇସ୍, ଦେଖିପାରୁଥିବେ ସେଇ ବିରଳ ମାଛକୁ ଭାଇମାନେ ମାନେ କେମିତି ହାତରେ ଧରି ନେଇଯାଉଛନ୍ତି। ଗାଇସ୍, ଦେଖନ୍ତୁ, ସେ ନେଇକି ଚାଲିଛନ୍ତି। ଗାଇସ୍, ଦେଖିବା କଣ କରୁଛନ୍ତି। ତ ଗାଇସ୍, ଦେଖିପାରୁଥିବେ, ଭାଇ ତ ସେ ମାଛକୁ ନେଲେ ନାହିଁ, ଏଠି ପକେଇଦେଲେ।
ଦେଖୁଛୁ ନା କେଭଳିଆ ଡିଜାଇନ ତା ଆଖିଟା ହେଇଛି ହେଇଛି ହେଇ।
ତ ଗାଇସ୍, ଆମେ ତାକୁ ନେଇଯିବା ଆଉ ଦରିଆକୁ ଛାଡ଼ିଦେବା। ଦେଖନ୍ତୁ। ତ ଗାଇସ୍, ଦେଖିପାରୁଥିବେ, ମାନେ ମୁଁ ନେଇକି ଯାଉଥିଲି, ସେ ହାତରୁ ଗଳି ପଡିଲା। ପୁଣି ଥରେ ତାକୁ ଧରିକି ତାକୁ ଦରିଆ ଭିତରେ ନେଇଯିବା, କାହିଁକିନା ଗାଇସ୍, ଶୁଖିଲାରେ ମାଛଟି ମରିଯିବ। ସେ ଯେକୌଣସି ମାଛ ହଉନା କାହିଁକି, ତାକୁ ନେଇକି ସମୁଦ୍ରରେ ଠିକଣାରେ ପହଞ୍ଚେଇଦେବା। ତ ଗାଇସ୍, ଦେଖନ୍ତୁ, ଏଠି ଦେଖନ୍ତୁ କେମିତି ମାନେ ପାଣି ଶୁଖିଲା ପରେ ମାଛ ମାନେ କେମିତି ଛଟପଟ ଛଟପଟ ହଉଛନ୍ତି। ଗାଇସ୍, ଦେଖିବା ଆଜି ମାନେ କେତେ ମାଛ ଟୋଟାଲ ସମ୍ପୂର୍ଣ୍ଣ ହେଇଛି। ଦେଖନ୍ତୁ, କାହିଁକିନା ମାଛ ଅଲରେଡି ଏବେ ବି ବାହାରି ପଡୁଛି, ଭାଇମାନେ ମାନେ ଜାଲ ହିଁ ଟାଣୁନାହାନ୍ତି। ଗାଇସ୍, ଯିବା ପୁରା ସମ୍ପୂର୍ଣ୍ଣ ମାଛ କେତେ ଦେଖିବା। ଆଉ ଭିଡ଼ିଓ ଅଲରେଡି ବହୁତ ଲମ୍ବା ହେଲାନି। ଗାଇସ୍, ମତେ ବି ନାଇଁ ଠିଆ ଠିଆ ବହୁତ ବିରକ୍ତି ଲାଗିଲାନି, କାହିଁକିନା ମାନେ ଯୋଉଠି ଭିଡ଼ିଓ 5-10 ମିନିଟ୍ ସରିବା ଜାଗାରେ ଏବେ ନାଇଁ ଅଧଘଣ୍ଟା ହେଇଗଲାଣି। ଗାଇସ୍, ଦେଖନ୍ତୁ, ପାଖାପାଖି ମାନେ ସରିବାକୁ ଗଲାଣି। ତ ଗାଇସ୍, ଦେଖିପାରୁଥିବେ ଭାଇମାନେ ତାଙ୍କର ଠୁକୁମୁକୁ ଠୁକୁମୁକୁ ଠୁକୁ ଠୁକୁ କରି କରି ମାନେ ଯେମିତି ହଉ ତାଙ୍କର ମାଛ ତାଙ୍କର କୁଢା ଚାଲିଛି, କାହିଁକିନା ଯଦି ଜାଲ ସେମାନେ ଟାଣି ନେବେ ତ ଯୋଉ ଛୋଟ ଛୋଟ ପିଲାମାନେ ଅଛନ୍ତି ତ ପ୍ରାୟତଃ ମାନେ ସବୁ ମାଛ କୁଢି ନେବେ କହିଲେ ଚଳେ, ଯାହାଫଳରେ ସେମାନେ ଜାଲ ହିଁ ଟାଣି ପାରୁନାହାନ୍ତି କି ମାଛ ବି ଛାଡି ପାରୁନାହାନ୍ତି। ଗାଇସ୍, ଦେଖନ୍ତୁ, ମାନେ ମାଛ କୁଢା ଚାଲିଛି ତାଙ୍କର। ଦେଖନ୍ତୁ, ମାନେ ଖେପାର ଭର୍ତ୍ତି ହେଇଗଲାନି। ତ ଗାଇସ୍, ସେପଟେ ମାନେ ମାଛ କୁଡା ବି ସରୁନାହିଁ, ସେପଟେ ଭିଡ଼ିଓ ବି ମାନେ ସାରି ପାରୁନାହିଁ, କାହିଁକିନା ପୁରା ଅପସନକୁ ଯିବା ଲାଷ୍ଟକୁ ଗାଇସ୍, କାହିଁକିନା ମାଛ ସମ୍ପୂର୍ଣ୍ଣ ନ କୁଢା ସରିଲେ କେମିତି ଯିବା। ଗାଇସ୍, ଦେଖନ୍ତୁ, ମାନେ ଆଜି ଏମିତି ପରିସ୍ଥିତି ଯାହାଫଳରେ ମାଛ ନା ଜାଲ ଟାଣା ସରୁଛି ନା ଭିଡ଼ିଓ ହିଁ ସରୁଛି। ବାସ୍, ତ ଅଳ୍ପ ସମୟ ଲାଗିବ, କାହିଁକିନା ଅଲରେଡ଼ି ମାଛ କୁଡ଼ା ସରିଗଲାଣି। ଦେଖନ୍ତୁ, ମାନେ ଖେପରେ ଭରା ହେଇଗଲାଣି, ଏବେ ଜାଲ ମାନେ ଅଲରେଡ଼ି ପାଣି ଶୁଖିଗଲାଣି, ତ ଆଉ ବେଶୀ ନୁହେଁ, ଅଳ୍ପ ସମୟ ହିଁ ଲାଗିବ। ଦେଖନ୍ତୁ, ମାନେ ଭାଇ ଜାଲ ଟେକି ଦେଇ ସାରିଲେଣି, କାହିଁକିନା ଜାଲ ଟେକିଦେ ମାନେ ଗୁଲ କରିଦେବେ, ଫଟାକ ଝାଡ଼ିଦେବେ ମାଛଟି। ଦେଖନ୍ତୁ। ତ ଗାଇସ୍, ଦେଖିପାରୁଥିବେ, ମାନେ ପାଖାପାଖି ମାଛ ମାନେ ଝାଡ଼ା ସରିବାକୁ ଗଲା। ଏବେ ଟିକେ ଅପସନ୍ ଆଡ଼କୁ ଯିବା, ଯୋଉଠି ମାନେ ମାଛ ଢାଳା ହେଇଛି, ମାପ ହଉଛି, ସେଠିକି ଯିବା। ଦେଖନ୍ତୁ, ମାନେ ଏଠି ଗୋଟେ ଖେପା, ସେଠି ଗୋଟେ ଖେପା, ମାନେ ଚାରିପଟେ ଗୋଟେ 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 ଖେପା ପଡିଛି, କାହିଁକିନା ମାଛ ସମ୍ପୂର୍ଣ୍ଣ ମାଛ ବି ଯାଇନାହିଁ। ସମ୍ପୂର୍ଣ୍ଣ ମାଛ ସେଠି ଯିବା ପାଇଁ ଟିକେ ଟାଇମ୍ ଲାଗିବ, କାହିଁକିନା ପୁରା ସମ୍ପୂର୍ଣ୍ଣ କ୍ଲିୟର ନ ହେବା ଯାଏଁ ତ ଛାଡ଼ିକି ଯାଇପାରିବେନି, ସବୁ ମାଛ ଗୋଟି ଗୋଟାକି ନେଇକି ଯିବେ। ଗାଇସ୍, ଦେଖନ୍ତୁ, ତ ଭିଡ଼ିଓକୁ ଆମେ ମାନେ ଏଣ୍ଡ କରିବାକୁ ପଡ଼ିବ, କାହିଁକିନା ବହୁତ ଲମ୍ବା ହେଇସାରିଛି। ତ ଏବେ ଟିକେ ମାନେ ଅକ୍ସନ ପାଖକୁ ଯିବା, ଦେଖିବା ସେଠି କେତେ ମାଛ କ'ଣ ଢଳା ହେଇଛି। ତ ଗାଇସ୍, ଆଉ ଗୋଟେ ଜିନିଷ ଦେଖିପାରୁଥିବେ, ମାନେ ଛୋଟ ଛୋଟ କେମିତି କଣ୍ଟିଆ ମାଛ ଛୁଆ ଗୁଡ଼ା ଆସିଛନ୍ତି। ତ ଗାଇସ୍, ଆପଣ ଯଦି କଣ୍ଟିଆ ଛୁଆ ନେବା ପାଇଁ ଚାହୁଁଛନ୍ତି କି ଆପଣଙ୍କ ପୋଖରୀ ଗଡ଼ିଆରେ ଛାଡ଼ିବା ପାଇଁ ଚାହୁଁଛନ୍ତି, ତ ଆସିକି ଏଠୁ ଫ୍ରିରେ ନେଇପାରିବେ, କାହିଁକିନା ଏଠି କେହି କିଛି କହିବେ ହିଁ ନାହିଁ। ଦେଖନ୍ତୁ, ମାନେ ବହୁତ ସାରା କଣ୍ଟିଆ ମାଛ, ମୁଁ ଏବେ ସୁଦ୍ଧା ଦେଖିନଥିଲି, ଯାହାଫଳରେ ଛୋଟ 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 କଣ୍ଟିଆ ମାଛ ମାନେ ବହୁତ ସାରା ଆସିଛି। ଏବେ ଦେଖନ୍ତୁ, ପୁରା ଦେଖିବା ମାନେ ପାଖରେ ପାଖରେ, ମାନେ ଏତେ ମାତ୍ରାରେ କଣ୍ଟିଆ ଛୁଆ ଆସିଛି ବୋଲି ମୁଁ ବି ଜାଣିନଥିଲି। ଗାଇସ୍, ଦେଖନ୍ତୁ, ମାନେ ମୁଁ ସେତେବେଳେ ଧ୍ୟାନ ଦେଇନଥିଲି। ଦେଖନ୍ତୁ, ମାନେ ପାଖରେ କେମିତି ବିଜୁଳି ଡାକୁଛନ୍ତି। ତ ଗାଇସ୍, ଏଇଟା କୋଉ ଜୀବ? ୟାକୁ ମାନେ ଏଇ ଜୀବଟିର ନାଁ ନିହାତି କମେଣ୍ଟରେ ଜଣେଇବେ। ଗାଇସ୍, ମୁଁ ତ ଜାଣିଛି, ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି, କମେଣ୍ଟରେ ନିହାତି ଜଣେଇବେ। ଦେଖନ୍ତୁ, କଣ୍ଟିଆ ମାଛ ଯିଏ ଯୋଉ ଭାଇମାନେ ନେବା ପାଇଁ ରଖିଛନ୍ତି, ଇଏ ହେଉଛି ଟେଳି। ତ ଗାଇସ୍, ଦେଖନ୍ତୁ, ଏଠି ମାନେ ମାଛ ସବୁ ଆସିକି ଏବେ ଢଳା ହେଇଯାଇଛି ଅଲରେଡ଼ି। ମାନେ ସବୁ ମାଛ ଆସିଯାଇଛି, କଣ୍ଟିଆ ମାଛ ଆସିନାହିଁ, କାହିଁକିନା ସେମାନଙ୍କୁ ଧରିବା ପାଇଁ ଟିକେ ଲେଟ୍ ହବ। ଏବେ ସମ୍ପୂର୍ଣ୍ଣ ଗୁଣ୍ଡି ମାଛ ସବୁ ଆସିଯାଇଛି। ଗାଇସ୍, ଦେଖନ୍ତୁ, ମାନେ ଏଠାରୁ ଯଦି ଆପଣ ମାଛ ନେବେ, ବହୁତ ଶସ୍ତା। ତ ଗାଇସ୍, ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। Thank you, Jay Jagannath.